Good morning, all of you.
Good morning, sir.
ଆଜି ଆମେ କ୍ଲାସ୍ 10ର ମ୍ୟାଥମେଟିକ୍ସର ସେକେଣ୍ଡ ପାର୍ଟ କରିବା, ଯୋଉଟା ହେଉଛି 1 ଏର ଆଜି କମ୍ପ୍ଲିଟ୍ ହେଇଯିବ, ହେଲା। ତ ଫାର୍ଷ୍ଟ ଚାପ୍ଟରରେ ଆମେ ଦେଖିଥିଲେ, ଫାର୍ଷ୍ଟ ଭିଡ଼ିଓରେ ଦେଖିଥିଲେ କ'ଣ? ଗ୍ରାଫ ଦେଖିଥିଲେ, ହେଲା। କ'ଣ ଦେଖିଥିଲେ? ଗ୍ରାଫ ଦେଖିଥିଲେ। ତ ଗ୍ରାଫରେ ଆମେ ବେଳେବେଳେ ଦେଖିଲେ ଦୁଇଟା ସରଳରେଖା ବେଳେବେଳେ ଛେଦ କରିନଥିଲା, ଠିକ ଅଛି? ଆଉ ବେଳେବେଳେ ଛେଦ କରିଥିଲା, ଆଉ ବେଳେବେଳେ ଗୋଟେ ସରଳରେଖା ପରେ ଆଉ ଗୋଟେ ସରଳରେଖା ପୁରା ସେଟ୍ ହେଇଯାଇଥିଲା। ତିନିଟା ସିଚୁଏସନ୍ ଥିଲା, ଠିକ ଅଛି? ଫାର୍ଷ୍ଟ ସିଚୁଏସନ୍ ଥିଲା ଛେଦ କରିଯାଇଥିଲେ। ସେକେଣ୍ଡ ସିଚୁଏସନ୍ ହେଉଛି ଗୋଟେ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ପୁରା ସେଟ୍ ହେଇକି ପଡ଼ିଥିଲା, ତାମାନେ ଦୁଇଟା ସରଳରେଖା ପୁରା ଗୋଟିଏ ଜାଗାରେ ରହୁଥିଲା, ହେଲା। ଆଉ ଗୋଟେ ସିଚୁଏସନ୍ ଥିଲା କ'ଣ ନା ଦୁଇଟା ସରଳରେଖା ସମାନ୍ତର ହେଇକି ରହୁଥିଲେ, ଏମିତି ରହୁଥିଲେ। ଏ ତିନିଟା ସିଚୁଏସନ୍ ଆମେ ଗ୍ରାଫ କରିସାରିବା ପରେ ଏସବୁ ଜାଣୁଥିଲେ ନା ପୂର୍ବରୁ ଜାଣୁଥିଲେ କହିଲେ? କରିସାରିବା ପରେ ନା ପୂର୍ବରୁ?
ପରେ।
ପରେ। ଗ୍ରାଫ କରିସାରିବା ପରେ ଆମେ ଜାଣିପାରୁଥିଲେ ଯେ ଏଇଟା ଛେଦ କରୁଛି କି ନାହିଁ, କି ଗୋଟେ ସରଳରେଖା ପରେ ଆଉ ଗୋଟେ ସରଳରେଖା ପୁରା ସେଟ୍ ହେଇଯାଉଛି କି ନାହିଁ, ହେଲା। ଏସବୁ କରିସାରିଲା ପରେ ତମକୁ ଜଣାପଡ଼ୁଥିଲା। କିନ୍ତୁ ଆଜି ମୁଁ ତମକୁ କହିବି, ତମେ ନ କରିକି ବି ଜାଣିପାରିବ, ହେଲା। ତମେ ଜାଣିଛ, ସେଦିନ ମୁଁ ତମକୁ ଶିଖେଇଥିଲି ଇକ୍ୱେସନ୍ ଯେଉଁ ତମେ ଲେଖିଥିଲ ସ୍ୱରୂପ a1x plus b1y plus c1 equal to 0, ଆଉ ଗୋଟେ ହେଉଛି a2x plus b2y plus c2 equal to 0। ଏଠି x ପାଖରେ ଯିଏ ଅଛି ସିଏ କ'ଣ? A1, ହେଲା। Y ପାଖରେ ଯିଏ ଏକୁଟିଆ ଯିଏ। ଆଉ ସେକେଣ୍ଡ ଇକ୍ୱେସନ୍ x ପାଖରେ ଯିଏ ଅଛି, y ପାଖରେ ଏକୁଟିଆ c2। ଏକୁ ଆମେ ଇକ୍ୱେସନ୍ 1 ଦଉଥିଲେ, ଏକୁ ଆମେ ଇକ୍ୱେସନ୍ 2 ଦଉଥିଲେ। ଏ ମନେ ଅଛି ତ? ଦେଖ, ତାପରେ a1 by a2 is not equal to b1 by b2। ଏଇ ତିନିଟା କଣ୍ଡିସନ, ଯଦି ତମେ a1 by a2 କାଢ଼ିବ ଆଉ b1 by b2 କାଢ଼ିବ, ଦୁଇଟା ଯାକେ ଯଦି ସମାନ ନ ବାହାରିଲା, not equal to ଯଦି ସମାନ ନ ବାହାରିଲା, ତାହେଲେ ତୁମେ ଜାଣିବ ଇକ୍ୱେସନ୍ ଦୁଇଟା ଏମିତି ଛେଦ କରିବେ, ଠିକ ଅଛି? ଗୋଟିଏ ପଏଣ୍ଟରେ କ'ଣ କରିବେ? ଛେଦ କରିବେ। ଆଉ ଯଦି ସେକେଣ୍ଡ କଣ୍ଡିସନରେ ରାଜି ହେଲା, ମାନେ a1 by a2, b1 by b2, c1 by c2, ଯଦି ତିନିଟା ଯାକ ସମାନ ହେଇଗଲା, ତାହେଲେ ଆମେ କହିବା ଦୁଇଟା ସମୀକରଣ ପୁରା ଗ୍ରାଫରେ କାଟିଲା ମାନେ ପୁରା ଗୋଟେ ଉପରେ ଆଉ ଗୋଟେ ପଡ଼ିକି ପୁରା ମାନେ ପୁରା ସେମ୍ ଆସିବ। ଆଉ ଯଦି ଏଇ କଣ୍ଡିସନ ହେଲା, ଦୁଇଟା ସମାନ ହବ, ଲାଷ୍ଟଟା କ'ଣ ହବ? ଅଲଗା ହବ। a1 by a2, b1 by b2 ଦୁଇଟା କ'ଣ ସମାନ ହବ, c1 by c2ଟା ଅଲଗା ହବ। ତା ମାନେ ସମୀକରଣ ଦୁଇଟା କେବେ ବି ଛେଦ କରିବେନି, ଯେ ସରଳରେଖା ଦୁଇଟା କେବେ ବି ଛେଦ କରିବେ ନାହିଁ। ଏଟା କ'ଣ କୁହାଯାଏ? ଯେତେବେଳେ ଗୋଟେ ବିନ୍ଦୁରେ ଛେଦ କଲେ ଆମେ ତାକୁ କହିବା କ'ଣ? ସମାଧାନ ଅଛି କ'ଣ? ଅନନ୍ୟ ସମାଧାନ, ହେଲା, ଅନନ୍ୟ ସମାଧାନ। ଆଉ ଏଠି ପରସ୍ପରକୁ ତ ସବୁ ବିନ୍ଦୁରେ ଛେଦ କରୁଛନ୍ତି ନା? ଏଠି ଯେମିତି ଦୁଇଟା ସରଳରେଖା ଗୋଟିଏ ବିନ୍ଦୁରେ ଟଚ୍ ହେଇଛି, ଏଠି ତ ସବୁ ବିନ୍ଦୁରେ ଟଚ୍ ହେଇଛି, ଠିକ ନା ଭୁଲ? ତାହେଲେ ଏଠି ସମାଧାନ କେତେ? ଅସଂଖ୍ୟ, ଅସଂଖ୍ୟ ସମାଧାନ। ଆଉ ଏଠି ଦି ଜଣ ପରସ୍ପର ସହିତ ଟଚ୍ ହେଇଛନ୍ତି କି? ହେଇନାହାନ୍ତି। ଏଠି ଆମେ କହିବା ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ। ୟାର ଆହୁରି ଗୋଟେ ନାଁ ଅଛି, ଯୋଉଟାରେ ଅନନ୍ୟ ସମାଧାନ ସମ୍ଭବ, ତାକୁ କୁହାଯାଏ କ'ଣ? ସଙ୍ଗତ ସ୍ୱତନ୍ତ୍ର ବୋଲି କୁହାଯାଏ। ସଙ୍ଗତ ସ୍ୱତନ୍ତ୍ର। ଏକୁ କୁହାଯାଏ ସଙ୍ଗତ ନିର୍ଭରଶୀଳ, ଏକୁ କୁହାଯାଏ ଅସଙ୍ଗତ। ଏଇ ଟେବୁଲଟା ପୁରା ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଜି ମେଟ୍ରିକ ପରୀକ୍ଷା ଚାଲିଛି ମ୍ୟାଥମେଟିକ୍ସରେ, ଏଇଥିରୁ ଦୁଇଟା କ୍ୱେଶ୍ଚନ ଫାଇନାଲ ଆସିବ। ବହୁତ ଇମ୍ପୋର୍ଟାଣ୍ଟ ଏଟା, ହେଲା। ସମସ୍ତେ ନୋଟ୍ କରିଦିଅ। ଏବେ ଆମେ ଦେଖିବା ଏଇ ଟେବୁଲକୁ ନେଇ କିଛି ମ୍ୟାଥମେଟିକ୍ସ ଆମେ କରିବା, ହେଲା। ଦେଖ, ଏ ଟେବୁଲଟା ଏଇଠି ଥାଉ, ମୁଁ ତଳେ ଅଳ୍ପ ଜାଗାରେ କରୁଛି। ଦେଖ, ଏଇ ଟେବୁଲଟା ମନେ ରଖିବା ପରେ ଗୋଟେ କ୍ୱେଶ୍ଚନ ଆସିଲା, ଭାବିନିଅ x plus y plus 1 equal to 0, ଆଉ ଗୋଟେ ଆସିଲା x minus y plus 1 equal to 0। ଦୁଇଟା ଇକ୍ୱେସନ୍ ଆସିଗଲା। ଆମେ ଜାଣିଛନ୍ତି x ପାଖରେ ଯିଏ ଅଛି ସେ a1, y ପାଖରେ ଯିଏ ଅଛି ସେ b1, ହେଲା। ଏଠି x ପାଖରେ କିଏ ଅଛି? 1 ଅଛି। X ପାଖରେ କିଏ ଅଛି ରେ? ତାହେଲେ a1 କେତେ? 1, ଠିକ ଅଛି। B1 କେତେ? Y ପାଖରେ 1। C1 କେତେ? ଏକୁଟିଆ 1, ଠିକ ଅଛି। ତାପରେ ଏପଟରେ ଦେଖିବା a2। A2 କିଏ? 1। B2 କିଏ? -1, y ପାଖରେ ଯିଏ ଅଛି, ହେଲା। C2 କିଏ? 1। ଏତିକି ଲେଖି ସାରିଲା ପରେ ତମ କାମ ହେଉଛି ତମ a1 by a2 ବାହାର କରିଦେବ, b1 by b2 ବାହାର କରିଦେବ, ତାପରେ c1 by c2, ଏ ତିନିଟା ଜିନିଷ ବାହାର କରିଦେବ। A1 by a2 ମାନେ 1 by 1, a1 by a2, ଠିକ ଅଛି। 1 by 1 by 1 ମାନେ କ'ଣ? ସେଟା ଖାଲି 1, ବୁଝିହେଉଛି ନା? ତାପରେ ହେଉଛି b1 by b2 ମାନେ 1 by -1, ଏଟା କାଟିଦେଲେ ସେ ଖାଲି -1 ବାହାରିବ। C1 by c2 ହେଉଛି 1 by 1, ଏଟା କାଟିଦେଲେ ସେ ଖାଲି 1 ବାହାରିବ, ବୁଝିଗଲା? ତ ଆମେ a1 by a2 କାଟିଦେଲେ, b1 by b2 ମଧ୍ୟ କାଟିଦେଲେ, c1 by c2 ମଧ୍ୟ କାଟିଦେଲେ। ଏବେ ଦେଖିବା କୋଉ କଣ୍ଡିସନରେ ଇଏ ରାଜି ହେଉଛି। ମଝି କଣ୍ଡିସନଟା ଦେଖ, a1 by a2, b1 by b2, c1 by c2 ତିନିଟା ଯାକ ସମାନ ହବ। ତିନିଟା ଯାକ ସମାନ ହେଲା କି? 1 -1 1 ସମାନ ହେଇଛି କି? ସମାନ ହେଇନାହିଁ। ଫାର୍ଷ୍ଟଟା ଦେଖିଲ, ଫାର୍ଷ୍ଟଟା ସେକେଣ୍ଡ ସହିତ ସମାନ ହବ ନାହିଁ, ଠିକ ଅଛି। A1 by a2 b1 by b2 ସହିତ ସମାନ ନୁହେଁ, ମାନେ ଫାର୍ଷ୍ଟ କଣ୍ଡିସନ। ତା ମାନେ ଆମେ କହିପାରିବା ସମୀକରଣ ଦୁଇଟା ଗୋଟେ ବିନ୍ଦୁରେ ଛେଦ କରିବେ, ଠିକ ଅଛି। ଆମେ ଲେଖିଦେଇପାରିବା କ'ଣ? ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ। ଫାର୍ଷ୍ଟ ଦେଖ, ଆଉ ଗୋଟେ କ୍ୱେଶ୍ଚନ ଦେଖିବା। ଦିଟା ଇକ୍ୱେସନ ଆମକୁ ଦିଆହେଇଛି ଆଉ କଣ୍ଡିସନ ବି ଲେଖା ହେଇଛି ଯେ ଏଇ ଇକ୍ୱେସନ ଦିଟାରେ ଅସଂଖ୍ୟ ସମାଧାନ ସମ୍ଭବ, ହେଲା। କ୍ୱେଶ୍ଚନଟା ଭୁଲ ହେଇଗଲା।
ନା, ଠିକ ଅଛି।
Plus k।
Sir, ଠିକ ଅଛି।
Minus k minus k ଠିକ ଅଛି। ଦେଖ, ତ ଇକ୍ୱେସନ ଦିଟା ଦିଆହେଇଛି, ଦେଖ ଆମ କଣ୍ଡିସନ ଦିଆହେଇଛି କ'ଣ? ଅସଂଖ୍ୟ ସମାଧାନ ସମ୍ଭବ। ତମକୁ ମୁଁ କହିଥିଲି ଯାହା ତମେ ସେୟା କରିବ। ପ୍ରଥମେ a1 a2, b1 b2, c1 ଆଉ c2। କହିଲ ଦେଖିବା ମୋତେ, a1 a2 ସମସ୍ତେ। A1 କେତେ? A2?
21।
21। B1? -1। B2?
-3।
Minus କେବେ ଭୁଲ କରିବନି।
ନା।
C1?
-5।
C2?
Minus
Minus k। ଏକୁଟିଆ ଯିଏ ଅଛି ସିଏ ହେଉଛି C1, ଠିକ ଅଛି। ଏକୁଟିଆ କିଏ ଅଛି? ମାଇନସ୍ କେ, ବୁଝିହେଲା? ତାପରେ କଣ୍ଡିସନ ଦେଇଛି ଅସଂଖ୍ୟ ସମାଧାନ। ଅସଂଖ୍ୟ ପାଇଁ ମୁଁ କଣ୍ଡିସନ ସୂତ୍ର କ'ଣ କହିଥିଲି କହିଲ? ଏଇଟା କହିଥିଲି ନା?
ଆଜ୍ଞା ସାର୍।
ଅସଂଖ୍ୟ ପାଇଁ ଏଇଟା ନୁହେଁ କି? ତିନିଟା ଆଗେ ସମାନ ହେବେ ତ ପକେଇବା ବର୍ତ୍ତମାନ ମୂଲ୍ୟ। A1 by a2 ମାନେ 7 ବାଇ 21, b1 by b2 ମାନେ -1 by -3, -5 by minus k।
-3।
Okay, any doubt? ଆମର କେ ର ମୂଲ୍ୟ ଦରକାର ନା? ଆମର କ'ଣ ଦରକାର? ତ ଆମେ ୟା ସହିତ ଏକୁ ନେଇଯିବ। ତିନି ଜଣ ଅଛନ୍ତି ନା, ଜଣକୁ ତମେ ଛାଡ଼ିଦେବ, ହେଲା। ଏକୁ ଛାଡ଼ିଦେବ, ଆମେ ୟା ସହିତ ଏକୁ ନେଇଯିବ। -1 by -3 ସହିତ -5 by minus k କୁ ନେଇଯିବ। ଦେଖ, ଉପରେ ମାଇନସ୍ ତଳେ ମାଇନସ୍, ଉପରେ ମାଇନସ୍ ତଳେ ମାଇନସ୍, କଟିଯିବ ସବୁ, ଖାଲି ରହିବ 1 ବାଇ 3, ସେଠି ରହିବ କେତେ? 5 ବାଇ କେ, ଠିକ ଅଛି। ବଜ୍ରଗୁଣନ କରିଦେଲେ, କେ ର 1 କରିଦେଲେ କେ, 3 5 କରିଦେଲେ 15। କେ ର ମୂଲ୍ୟ କେତେ ହେଲା?
15।
ଅତଏବ କେ ର ମୂଲ୍ୟ 15 ଅଟେ। ସରିଗଲା।
7 ବାଇ 21।
ବୁଝିପାରିଲ ତ? ଏକୁ ଆମକୁ ଦେଖିବା କି ଦରକାର ନାହିଁ, ଆମେ ଏଇ ଦୁଇଟାକୁ ନେଇଥିବା କାମ କରିଦେବା।
ହଁ।
ତମେ ଚାହିଁଲେ ୟା ସହିତ ଏକୁ ନେଇପାରିବ, ଯେକୌଣସି ଦୁଇ ଜଣଙ୍କୁ ନବ କେ ର ମୂଲ୍ୟ କାଢ଼ିବା ପାଇଁ।
କାରଣ କେ ର ମୂଲ୍ୟ କାଢ଼ିବା ପାଇଁ।
ହଁ, କେ ର ମୂଲ୍ୟ କାଢ଼ିବା ପାଇଁ।
ବସ୍ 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 ବସ୍।
ମନେ।